ଜୟ ଜଗନ୍ନାଥ। ଆମ ଓଡ଼ିଶାର ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ରାଧେ ରାଧେ। ଆଜି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶ। ସେହି ଉପଲକ୍ଷେ ଆଜି ଆମେ ବାହାରିଛୁ କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତେବେ ଆସନ୍ତୁ ଦେଖିବା ଆମେ କେମିତି ଠେଲା ପେଲାରେ କାଳିଆ ଠାକୁରଙ୍କୁ ଦର୍ଶନ କଲୁ ଏବଂ କେମିତି ଗଲୁ ପୁରୀ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ଜୟ ଜଗନ୍ନାଥ। ସକାଳ 4ଟାରେ ଉଠି ଗାଧୁଆ ପାଧୁଆ ନିତ୍ୟକର୍ମ ସାରି ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରି ବାହାରି ଗଲୁ ପୁରୀ। ଇଏ ହେଉଛି ସକାଳ ଭୋର 5ଟା ବେଳର ଭିଡ଼ିଓ। ଆମେ ଯାଉଛୁ ଟ୍ରେନରେ। ଆକାଶକୁ ପୁରା ମେଘମାଳା ସଜେଇ ଦେଇଛି, ଝିପି ବର୍ଷା ହେଉଛି। ପାଗଟା ବି ଆଜି ଭଲ ଅଛି। ଆମେ ସମସ୍ତେ ମିଶି ବହୁତ ମଜାମସ୍ତି କରି ଆଜି ଯାଉଛୁ ପୁରୀ। ଜୟ ଜଗନ୍ନାଥ। ଆମ ଟ୍ରେନ୍ ଏବେ ଲାଗି ସାରିଛି ଖୋର୍ଦ୍ଧା ରେଲୱେ ଷ୍ଟେସନରେ। ଆମେ ଏଇ ଟ୍ରେନ୍ ଛାଡ଼ି ଆମେ ଏବେ ଧରିବୁ ପୁରୀ ଟ୍ରେନ୍। ଆସ ରେ, ଟ୍ରେନ୍ ପଳେଇବ, ଜଲ୍ଦି ଆସ।
ଟ୍ରେନ୍ କେତେ ଜାମ୍!
ଟ୍ରେନ୍ ବହୁତ ଜାମ୍ ଅଛନ୍ତି।
ଚକା ମନ ଚାଲ ଯିବା,
ଚକା ନୟନ ଦେଖିବା।
ଗାଅ ଗାଅ ଗାଅ।
ବାଟରେ ବାଟ ମଙ୍ଗଳା ଦେଖିବା
18 ନଳା।
ତାହେଲେ ଆଉ ଗୋଟେ ନଳ, ସେଇଟା 18 ନଳ କାହିଁକି କୁହାହେଲା?
ହଁ, ସେ ଯେତେବେଳେ ଗଣିବେ 19। ହଁ।
କ'ଣ ଆଜି ଯାଉଛ ପୁରୀ, ଡୋରି ଲାଗିଲା କ'ଣ? ଟିକେ ତମ ମୁହଁରେ ଆମେ ଶୁଣିବାକୁ ଚାହୁଁଛୁ।
ଲାଜ ଲାଗୁଛି।
ହରି ବୋଲ।
କହ କହ କହ।
ଲାଗିଲା ଡୋରି।
ଲାଗିଲା ଡୋରି, ଯିବା ପୁରୀ।
ହଁ, କୁହ।
ଲାଗିଲା ଡୋରି, ଯିବା ପୁରୀ।
ପୁରୀ।
କ'ଣ ଠାକୁରଙ୍କୁ କ'ଣ ମାନେ ମାଗିବେ ଆଜି?
ମାଗିବେ ତା କୃପା।
କିଛି ମାଗିବ, ଠାକୁର କିଛି ମାଗିବନି। ଠାକୁର ସୃଷ୍ଟି କରୁଛନ୍ତି, ଆମକୁ ଜନ୍ମ ଦେଇଛନ୍ତି। କିଛି ମାଗିବନି। ମନ ସେ ଜାଣେ। ଭଗବାନ ଭଗବାନଙ୍କ ବୈଦ୍ୟ।
ଠାକୁର ମନ କଥା ଜାଣୁଛନ୍ତି।
ମନ କହିଛନ୍ତି ମୁକ୍ତି ହେଇଛି, ସଂସାର ମାର୍ଗ ଧରି ମୁକ୍ତି ହେଇଛି। ଏଇଆ ମାର୍ଗ ସେ ସବୁ ଦବ। ତ ମାଗିବ କ'ଣ?
ସେ ସବୁ ଜାଣନ୍ତି।
ତମର ଆଶା ରହିଲା, ମାଗିବନି ଠାକୁରଙ୍କୁ।
ସେ ସବୁ ଜାଣନ୍ତି।
ହଁ, ଅନ୍ତର୍ଗତ ବାର୍ତ୍ତା ଜାଣ। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ଦୁଃଖୀ ଜଣାଇଲେ ଦୁଃଖ କେବେ ହେଲୁ ହବି ମୁଖ, ଦୁଃଖ ସେ କି ସୁଖ ତାକୁ ଦିଅ ପ୍ରମାଣ। ସେହି ପ୍ରଭୁ ନୁହ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ସବୁ ସେ ଜାଣେ, ଅନ୍ତର୍ଯାମୀ ତା ନାଁ।
ଏଇ ଯାଉଛୁ।
14:30 ଆସିବ ଇଏ କଟକ ପୁରୀ ଆସ, ତିନିଟା ଟ୍ରେନ୍ ଅଛି, ଯୋଉଠି
ଏଇ ଏଇ, କ'ଣ କରୁଛୁ ଏଠି? ଏଇଟା ହେଉଛି ଖୋର୍ଦ୍ଧା ରେଲୱେ ଷ୍ଟେସନ। ଟ୍ରେନ୍ ଆସିଲା, ଆସିଗଲା ଏବେ ପୁରୀ ଟ୍ରେନ୍। ଆମେ ଏବେ ଏଇ ଟ୍ରେନ୍ ଭିତରେ ବସି ପୁରୀକୁ ଯାତ୍ରା କରୁଛୁ। ଜୟ ଜଗନ୍ନାଥ। ଟ୍ରେନ୍ ପୁରା ଜାମ୍ ହେଇଗଲା। ଟ୍ରେନ୍ ଖାଲି ଅଛି, ଲୋକ ଦେଖ କି ଜାମ୍।
କାହିଁକି ଲୋ ବସି ଅଛୁ ମନ କୁମାରୀ?
ବହୁତ ଲଢ଼ିବା ପରେ ସିଟ୍ ପାଇଯାଇଛୁ। ଆମ ଭାଇ ବସିଛନ୍ତି ସିଟ୍ରେ। କିଏ ଗୋଟେ ଠିଆ ହେଇଛି, ସିଟ୍ ପାଇଲାନି।
ଭାଇ, ମୁଁ ଆଗେ ଲଢ଼ିଥାନ୍ତି, ତମ ମନା କଲେ ଲଢ଼ିଲିନି, ନହେଲେ ମୁଁ ବି ଜାଗାରେ ବସିଥାନ୍ତି ନା।
କିଏ କାନ୍ଦି ହାତ ଟେକ, କିଏ କାନ୍ଦି ହାତ ଟେକ।
ଗାଇସ୍, ଆମେ ବର୍ତ୍ତମାନ ଯାଉଛୁ ପୁରୀ ଫ୍ଲାଇଟ୍ରେ। ଉଡ଼ିକି ଯାଉଛୁ। ଆମେ ଉଡ଼ିକି ଯାଉଛୁ ଭାଇ ଫ୍ଲାଇଟ୍ରେ।
ଆମେ ଏବେ ଆସି ପହଞ୍ଚିଗଲୁ ଜଗନ୍ନାଥ ଧାମ ପୁରୀ ଷ୍ଟେସନରେ ପହଞ୍ଚିଗଲୁ। କି ଲୋକ ଦେଖ ରଥଯାତ୍ରା ସୁନାବେଶ ପାଇଁ ଲୋକ ପୁରା ଆଜି ଭିଡ଼, ପ୍ରବଳ ଭିଡ଼। ଆମେ ଏବେ ଟ୍ରେନ୍ ଓହ୍ଲେଇ ଚାଲିଲୁ ପୁରୀ ବଡ଼ଦାଣ୍ଡକୁ। ଏଇଟା ହେଉଛି ଷ୍ଟେସନ ଭିତରର ଦୃଶ୍ୟ। ଦେଖନ୍ତୁ କେତେ ଲୋକ ହେଇଛନ୍ତି, ଆମେ ଯିବାକୁ ହିଁ ରାସ୍ତା ମିଳୁନି, ଏତେ ଲୋକ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 6 8।
ଏଇଟା ହେଉଛି ଯାତ୍ରୀ ବିଶ୍ରାମ ସ୍ଥଳ। ଏଇଟା ଯାତ୍ରୀମାନେ ଏଇଠି ରାତିରେ ଯିଏ ରହିବ ଏଇଠି ରହିପାରିବେ ରାତିରେ।
ପ୍ଲାଟଫର୍ମ ନମ୍ବର 1 6 13:15 पर रवाना। 1 ନମ୍ବର ପ୍ଲାଟଫର୍ମରୁ 13 ଘଣ୍ଟା 15 ମିନିଟ ସମୟରେ ଛାଡ଼ିବ। यात्रीगण कृपया ध्यान दें, गाड़ी संख्या 6847।
ରଥଯାତ୍ରା ପାଇଁ ସ୍ପେଶିଆଲ ଯାତ୍ରୀ ବିଶ୍ରାମାଗାର ତିଆରି ହେଇଛି। ଆପଣ ଯଦି ରାତିରେ ଆସୁଛନ୍ତି, ରାତିରେ ଯଦି ଯିବାକୁ ବିଳମ୍ବ ହେଉଛି, ଆପଣ ବି ଏଠି ରହିପାରିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଯାତ୍ରୀ ବିଶ୍ରାମାଗାର। ଏଠି ଲାଇଟ୍, ଫ୍ୟାନ୍ ସବୁ ସୁବିଧା ଅଛି। ଆପଣ ଯଦି ରାତିରେ ଯାଇପାରୁନାହାନ୍ତି ଟ୍ରେନରେ, ଯେ ଟ୍ରେନ୍ ମିସ୍ କରିଯାଉଛି, ବସ୍ ମିସ୍ କରିଯାଉଛି, ତେବେ ଆପଣ ଏଇଠି ରାତିରେ ରହିପାରିବେ। ପୁରୀରେ ସବୁ ସେବାୟତ ଭାଇମାନେ ଇସ୍କନ ତରଫରୁ ଚାଲିଛି ଆମର ଅନ୍ନପ୍ରସାଦ। ଆଦାନୀ ଲୋକ ସବୁ ଲାଇନ୍ ଲଗେଇ ଠିଆ ହେଇଛନ୍ତି। ଭାତ, ଡାଲମା, ପୁରୀ। ଓମ୍ ଶ୍ରୀ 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 ରାମେଶ୍ୱର ମହାଦେବାୟ ନମଃ। ଆସି ପହଞ୍ଚିଗଲୁ ଏବେ ସମୁଦ୍ର କୂଳ ରାସ୍ତା ପାଖରେ।
ଆଉ ବଡ଼ଦାଣ୍ଡେ।
ସମୁଦ୍ର କୂଳ ପାଖରେ ବି ଏତେ ଭିଡ଼ ଦେଖନ୍ତୁ। ପୁରୀରେ ଆଜି କହିବାକୁ ଗଲେ ଆଜି ଏତେ ଲୋକ ହୋଇଯାଇଛନ୍ତି ଏଇ ବର୍ଷ। ପୁରୀରେ ବହୁତ ଲୋକ ହେଇଯାଇଛନ୍ତି।
ଏଇ ହୋଟେଲଟାକୁ।
ପୁରୀ ଛୋଟ ସହର ହେଇଯାଉଛି, ଗୋଟେ ରଥଯାତ୍ରା ପାଇଁ ଆହୁରି ବଡ଼ ସ୍ପେସ୍ ଦରକାର।
ହ୍ୟାଲୋ।
ଦେଖନ୍ତୁ ଏତେ ଲୋକ।
ଶୁଭୁନି କଣ? ଭଏସ କଟି ଯାଉଛି।
ପୁରୀ ସି ବିଚ୍, ପୁରା ରାସ୍ତା ଟ୍ରାଫିକ୍ ଉପରୁ ପୁରା ପୁରୀ ସି ବିଚ୍ର ଦୃଶ୍ୟ ପୁରା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ବିଚ୍ଟା କେତେ ସୁନ୍ଦର ଦେଖାଯାଉଛି।
ଏଇଟା ନା
ଆଜି ଖାଇବାକୁ କିଛି ମିଳିଲାନି, ଯୁଆଡ଼େ ଦେଖିବ ଖାଲି ଆମିଷ, ଖାଲି ଫାଷ୍ଟ ଫୁଡ଼, ଆମିଷ।
ଆମିଷର ଗନ୍ତା ଘର।
ମାନେ ଏମିତି କୋଉ ହୋଟେଲ ବି ଏମିତି ଗ୍ୟାପ୍ ନାହିଁ ଯୋଉଠି ନିରାମିଷ ହୋଟେଲ ମିଳିଲା, କୋଉ ହୋଟେଲ ବି ବସିବା ପାଇଁ ଗ୍ୟାପ୍ ନାହିଁ।
ନିରାମିଷ ଖାଇବା ମିଳିବନି।
ସବୁ ଜାଗାକୁ ଯାଉଛୁ, ଫେରିକି ଆସୁଛୁ। ଆଜି ପୁରା ଉପାସ।
ଖାଉନୁ। ଖାଇବାର କିଛି କଥା ନାହିଁ, ବେକାର ଲାଗେ। ଏବେ କଣ କହିଲା? କୋଉଠି ଅଛି?
କହିଲା ସେ ପ୍ୟାଣ୍ଟ ସାର୍ଟ ଖୋଲିକି।
ଆରେ ଭାଇ, ତୁ ଯା, ତୋ କଥା ମୋ କଥା।
అదే కిందకి రా, బీచ్ కిందకి రా.
ପିଓର ନଈ।
ଏବେ ଆମେ ଆସି ପହଞ୍ଚିଗଲୁ ପୁରୀ ସି ବିଚ୍ ଭିତରେ। ପୁରା ବାଲିରେ ପୁରା ଠିଆ ହେଇଛୁ। ଦେଖନ୍ତୁ, ପୁରା ଦେଖନ୍ତୁ କେତେ ଲୋକ ସି ବିଚ୍ରେ, କେତେ ବଡ଼ ବଡ଼ ଲହଡ଼ି ଆସୁଛି।
ତମେ କୁଆଡ଼େ ଯାଇଛ? ସିଏ ଗୋଟେ ଖାଇବ ଜଳଖିଆ ଖାଇଲ ଇଆଡ଼େ। ଭଲ ଅଛି।
ଆମ ପିଲାମାନେ ସବୁ ଗାଧଉଛନ୍ତି। ଦେଖନ୍ତୁ କେମିତି ମଜାମସ୍ତି କରି ଗାଧଉଛନ୍ତି ସମସ୍ତେ। କେତେ ବଡ଼ ବଡ଼ ଲହଡ଼ି ଆସୁଛି ଦେଖନ୍ତୁ। ଜୟ ଜଗନ୍ନାଥ। ଆମେ ଏବେ ଆସି ପହଞ୍ଚିଗଲୁ ପୁରୀ ସ୍ୱର୍ଗଦ୍ୱାରରେ। ସ୍ୱର୍ଗଦ୍ୱାର ଯେଉଁଟା ହେଉଛି ମୁକ୍ତିର ପଥ, ଯେଉଁଠି ସ୍ୱର୍ଗକୁ ଦ୍ୱାର ଥାଏ, ତା ନାଁ ହେଉଛି ସ୍ୱର୍ଗଦ୍ୱାର। ଏବେ ଆସନ୍ତୁ ଯିବା ସ୍ୱର୍ଗଦ୍ୱାର ଭିତରକୁ।
ଆପଣ ଯେତେବେଳେ ବି ପୁରୀ ଆସୁଛନ୍ତି ନା, ନିଶ୍ଚୟ ଥରେ ସ୍ୱର୍ଗଦ୍ୱାରକୁ ଆସନ୍ତୁ। ସ୍ୱର୍ଗଦ୍ୱାରରେ ଦାହ ହେଉଥିବା ଶବମାନଙ୍କୁ ଦେଖନ୍ତୁ। ମଣିଷ ଜୀବନରେ କେତେ କିଛି କରିବାକୁ ଚେଷ୍ଟା କରେ, କାହା ଉପରେ ରାଗେ, କାହା ଉପରେ ଅଭିମାନ କରେ, କାହାକୁ ମାରେ, କାହାକୁ ହାଣେ, କିନ୍ତୁ ଶେଷରେ ଏହି ସ୍ୱର୍ଗଦ୍ୱାରରେ ହିଁ ଲୀନ ହୋଇଯାଏ।
ସବୁ ଦୂରେଇଗଲା।
ଦୁନିଆରେ ସବୁ ମିଛ, ସବୁ ମାୟା, କେବଳ ଗୋଟିଏ ସତ୍ୟ, ରାମ ନାମ ସତ୍ୟ, ହରି ନାମ ସତ୍ୟ। ଯେତେବେଳେ ସ୍ୱର୍ଗଦ୍ୱାର ଆସିବେ, ଦାହ ହେଉଥିବା ଶବମାନଙ୍କୁ ଦେଖିବେ। ଦେଖି ସାରିଲା ପରେ ଆପଣଙ୍କ ମନରେ ଯେତେ ଗର୍ବ ଅହଙ୍କାର ଥିବ ନା, କ୍ଷଣିକରେ ସବୁ ଦୂରେଇ ଯିବ। ସେଇ ପ୍ରଭୁ କଳା ଠାକୁରଙ୍କର ଇଚ୍ଛା। ଜୟ ଜଗନ୍ନାଥ। ସ୍ୱର୍ଗଦ୍ୱାର ଦେଖା ସରିଲା ପରେ ଆମେ ଏବେ ଯିବା ପୁରୀ ବଡ଼ଦାଣ୍ଡକୁ। ଏ ରାସ୍ତାଟା ହେଉଛି ସମୁଦ୍ର କୂଳରୁ ସିଧା ପୁରୀ ବଡ଼ଦାଣ୍ଡକୁ ରାସ୍ତା। ତାହେଲେ ଆସନ୍ତୁ ଯିବା।
କ'ଣ ଏଟା? କ'ଣ କରିବା ସେଇଠି?
ସେଇଟା
କ'ଣ?
ଆମେ ଏବେ ଆସିଗଲୁ ପୁରୀ ଧାମ ଆସିଗଲୁ। ଆମେ ଶ୍ଵେତଗଙ୍ଗା ପାଖକୁ ଆସିଗଲୁ। ବର୍ଷା ବି ଝିପି ଝିପି ଆରମ୍ଭ ହେଇଗଲା। ଭଗବାନ ନୀଳଚକ୍ର ବାନା ଦେଖାହେଲେ। ଜୟ ଜଗନ୍ନାଥ। ମନ୍ଦିର ଦେଖାଉ ଶ୍ଵେତଗଙ୍ଗାରେ ପୁରା। ଚାଲ, ଏବେ ଯିବା ପୋଖରୀରେ ସ୍ନାନ କରିବା, ତାପରେ ଯିବା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସଞ୍ଜୟ, ସଞ୍ଜୟ, ଚାଲ। ଆସି ପହଞ୍ଚିଗଲୁ ପୁରୀ ଶ୍ଵେତଗଙ୍ଗା, ଯେଉଁଠି ପାଣିରେ ସ୍ନାନ କଲେ ମୁକ୍ତି ମିଳେ।
ଜରି ଅଛି ବା ଏଇଠି।
ଆମର ଏବେ ଶ୍ଵେତଗଙ୍ଗାରେ ଗାଧୁଆ ସରିଲା। ଆମେ ବି ଯିବୁ ଦର୍ଶନ କରିବାକୁ ଜଗନ୍ନାଥଙ୍କୁ। ଆମ ଟୋକା ଗାଧଉଛି, ସରିଲା ଗାଧୁଆ।
ଦେଲା ପଇସା ଦେଇଦେଲେ, ଦେଇଦେଲେ ପଇସା ଦେଇଦେଲେ।
ଦେଖ ସବୁ କେମିତି ଶ୍ଵେତଗଙ୍ଗାରେ ଜାଗାରେ ସବୁ ପାରାମାନେ ଦାନା ଖାଉଛନ୍ତି। ହଂସ, ହଂସମାନେ ଖାଉଛନ୍ତି ସବୁ। ଏଇଟା ହେଉଛି ଥିଲା ଶ୍ଵେତଗଙ୍ଗାର ଭିଡ଼ିଓ। କେତେ ବଡ଼ ପାହାଚ ବୋପାରେ ମା! ଏବେ ଆମେ ସିଧା ଯିବା ପ୍ରଭୁ ଜଗନ୍ନାଥଙ୍କ ରଥରେ, ଜଗନ୍ନାଥଙ୍କୁ ଦର୍ଶନ କରିବା।
ଆମେ ଏବେ ଆସି ପହଞ୍ଚି ଯାଇଛୁ ପୁରୀ ବଡ଼ଦାଣ୍ଡରେ। ପୁରୀ ବଡ଼ଦାଣ୍ଡରେ ପାଦ ଥୋଇ ସାରିଛୁ। ଜଗନ୍ନାଥଙ୍କ ରଥ ବି ଦେଖାଗଲାଣି, ଶ୍ରୀମନ୍ଦିର ନୀଳଚକ୍ର ନେତ ବି ଦେଖାଗଲେଣି। ଆମେ ଏବେ ଠିକ୍ ସମୟରେ ଆସି ପହଞ୍ଚି ଯାଇଛୁ। ଏବେ ମହାପ୍ରଭୁଙ୍କର ସୁନାବେଶ ଆରମ୍ଭ ହେଇଛି। ଏବେ ତିନି ଠାକୁରଙ୍କର ସୁନାବେଶ ଆରମ୍ଭ ହେଉଛି। ଭଳି ଭଳି ଠାକୁରଙ୍କର ସୁନା ମୁକୁଟ, ସୁନା ପାଦ, ସୁନା ହାତ ଆସି ଠାକୁରଙ୍କ ଦେହରେ ଲାଗିଛି। ଦେଖନ୍ତୁ, ରଥରେ ଏବେ ଜଗନ୍ନାଥ ପ୍ରଭୁ ବସିଛନ୍ତି। ଜୟ ଜଗନ୍ନାଥ।
ଆଜି ପବିତ୍ର ହରି ଶୟନ ବଡ଼ ଏକାଦଶୀ। ଆଜିର ଏ ପବିତ୍ର ତିଥିରେ ରଥ ଉପରେ ମହାପ୍ରଭୁ ଭକ୍ତମାନଙ୍କୁ ବଡ଼ ଚଢ଼ାଉ ବେଶ ବା ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିବେ। ଆସନ୍ତାକାଲି ଗରୁଡ଼ ଶୟନ ଦ୍ୱାଦଶୀ। ଆସନ୍ତାକାଲି ସନ୍ଧ୍ୟା ସମୟରେ ତିନି ରଥରେ ଅଧରପଣା ସେବା ଅନୁଷ୍ଠିତ ହେବ ଏବଂ ଆସନ୍ତା 8 ତାରିଖ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ, ଶ୍ରୀମନ୍ଦିରକୁ ବିଜେ, ରଥଯାତ୍ରାର ଶେଷ ପର୍ବ। ଚାଲନ୍ତୁ ଭକ୍ତମାନେ चलते चलते भगवान जी के दर्शन दीजिए, चलते चलते भगवान जी के दर्शन दीजिए। आज पवित्र हरि शयन बड़ एकादशी। आज के ये पवित्र तिथि पर भगवान भक्त लोग को राजवेश या सोने के श्रृंगार में दर्शन।
ପ୍ରବଳ ଭିଡ଼ ଯୋଗୁଁ ଠାକୁରମାନଙ୍କୁ ଭଲ କରି ଦର୍ଶନ କରିହେଲାନି। ମନଟା ପୁଣି କହୁଛି ଆଉ ଥରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତାହେଲେ ଚାଲନ୍ତୁ, ପୁଣି ଥରେ ଠାକୁରଙ୍କୁ ଦର୍ଶନ କରିବା। ଏବେ ତ ନୁହଁ, ରାତିରେ ଦର୍ଶନ କରିବା। ଆସନ୍ତୁ, ପୁଣି ଥରେ ଦେଖିବା ନେକ୍ସଟ ଭିଡ଼ିଓ।